ବିଶିଷ୍ଟ କୃଷିବିତ୍ ସ୍ବର୍ଗତ ରାଧାକାନ୍ତ ସାହୁଙ୍କ ସ୍ମୃତି ସଭା। କଟକ ସଦର ଅନ୍ତର୍ଗତ ସିର୍ଲୋ ସେବା ସମବାୟ ସମିତି ଖେଣ୍ଟାଳୋଠାରେ ବିଶିଷ୍ଟ କୃଷିବିତ୍ ତଥା ସମାଜ ସଂସ୍କାରକ ସ୍ବର୍ଗତ ରାଧାକାନ୍ତ ସାହୁଙ୍କ ବିୟୋଗର ନବମ ଦିନାଙ୍କରେ ଏକ ସ୍ମୃତିସଭା ସମବାୟ ସମିତି ବୋର୍ଡ ସଭ୍ୟ ଶେଖନୁର ମହମ୍ମଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଭ୍ୟ ଶମ୍ଭୁନାଥ ତ୍ରିପାଠୀ ସ୍ବର୍ଗତ ରାଧାକାନ୍ତ ସାହୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅଭିନ୍ନ ଚନ୍ଦ୍ର କେଶ ପ୍ରାରମ୍ଭିକ ବକ୍ତବ୍ୟରେ କହିଥିଲେ, ସ୍ବର୍ଗତ ସାହୁଙ୍କ ବିୟୋଗରେ ଏ ଅଞ୍ଚଳର ଦୀପ ଲିଭିଗଲା ଏବଂ ଏଭଳି ଅମାୟିକ ବ୍ୟକ୍ତି ଇତିହାସ ପୃଷ୍ଠାରେ ସ୍ଥାନିତ ହେବେ। ତାଙ୍କ ଜନହିତକର କାର୍ଯ୍ୟ ତାଙ୍କୁ ମହାନ କରିପାରିଛି। ପରେ 2 ମିନିଟର ଶୋକସଭା କରାଯାଇଥିଲା। ତତ୍ପରେ ଖେଣ୍ଟାଳର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ସରୋଜ କୁମାର ସାହୁ କହିଥିଲେ ଯେ ସେ ଜଣେ ଓକିଲ ନଥିଲେ, କିନ୍ତୁ ଏ ଖଣ୍ଡମଣ୍ଡଳର ଏପରି କୌଣସି ବିବାଦ ନାହିଁ ଯାହା ଜଣେ ମାମଲତକାର ଭାବରେ ସେ ସମାଧାନ କରିନାହାନ୍ତି। ସେ ଜଣେ ବିଶିଷ୍ଟ କୃଷି ବିଶାରଦ ନୁହନ୍ତି, କିନ୍ତୁ ଆମ ଅଞ୍ଚଳକୁ ଆଖୁ, କଦଳୀ, ମାଛ, ଆମ୍ବ ଆଦି ଚାଷ ଆଣିବା ଏବଂ ଉନ୍ନତ ପ୍ରଣାଳୀର ଚାଷ କରି ଏ ଯୁବ ସମାଜକୁ ରୋଜଗାରକ୍ଷମ କରିବାରେ ସଫଳ ହୋଇପାରିଛନ୍ତି। ସର୍ବୋପରି ସେ ଜମିଦାନ କରିଥିବାରୁ ଆଜି ଏ ସୋସାଇଟି ନିର୍ମାଣ ହୋଇପାରିଛି ବୋଲି କହିଥିଲେ। ଶେଖ ନୁର ମହମ୍ମଦ କହିଥିଲେ, କୌଣସି ସମସ୍ୟା ନେଇ ତାଙ୍କ ପାଖକୁ ଗଲେ ସେ ତାକୁ ଅଚିରେ ସମାଧାନ କରିଦିଅନ୍ତି। ଏହି ଶୋକସଭାରେ ସଭ୍ୟ ମନୋରଞ୍ଜନ ପ୍ରଧାନ, ଅନାଦି ଚରଣ ସେଠୀ, ସୁରତ ବେହେରା, ଉର୍ମିଳା ରାଉତ, ବିଷ୍ଣୁଚରଣ ବେହେରା, ଗୋପୀନାଥ ପଲାଇ, ଲକ୍ଷ୍ମୀନାରାୟଣ ସାହୁ, ପବିତ୍ର ମୋହନ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ସେଠୀ, କୈଳାସ ଚନ୍ଦ୍ର ବସ୍ତିଆଙ୍କ ସହ କୁଞ୍ଜବିହାରୀ ସାହୁ, ନିରଞ୍ଜନ ହୋତା ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକୁ ସୋସାଇଟିର ସମ୍ପାଦକ ଅକ୍ଷୟ କୁମାର ଦାସ, ଡିଇଓ ଅଜୟ କୁମାର ସେନାପତି ଏବଂ ସେବକ କପିଳ ମହାପାତ୍ର ପ୍ରମୁଖ ପରିଚାଳନା କରି ଏହି ଶୋକସଭାକୁ ସଫଳ କରାଇଥିଲେ। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।
ମହମ୍ମଦ, ବ୍ରହ୍ମପୁର ସିର୍ଲୋ ସମବାୟ ସମିତି, କଟକ। ରାଧାକାନ୍ତ ସାହୁ ଜଣେ ପ୍ରତିଭାବାନ ସମ୍ପନ୍ନ ଲୋକ ଥିଲେ। ଏ ଅଞ୍ଚଳର ଗୋଟିଏ ଦୀପ ହଜିଗଲା। ରାଧାକାନ୍ତ ସାହୁଙ୍କ ମୃତ୍ୟୁରେ ସମସ୍ତେ ପଞ୍ଚାୟତ ନୁହଁ, ସିର୍ଲୋ, ଈଶାଣୀ ବ୍ରହ୍ମପୁର, ମାଣପୁର ଏବଂ ଅନ୍ୟାନ୍ୟ ପଞ୍ଚାୟତର ଲୋକମାନେ ମର୍ମାହିତ। ଇଏ ଅଞ୍ଚଳର ଦୀପ ହଜିଗଲା, ଲାଇଟ୍ ହାଜ୍ ଗନ୍ ଆଉଟ୍। ସେ ଏକାଧାରରେ ସମବାୟବିତ୍, କୃଷିବିତ୍, ରାଜନୀତିଜ୍ଞ, ଜନସେବା ସେବକ ଏବଂ ଗାଳ୍ପିକ, ଡ୍ରାମାଟିକାଲ ଏଥିରେ ମଧ୍ୟ ସେ ନିଜକୁ ପ୍ରତିପାଦିତ କରିଥିଲେ। ତେଣୁ ଏ ଅଞ୍ଚଳର ବିଶିଷ୍ଟ ଜନସେବକ ଆମ ମଧ୍ୟରୁ, ଆମ ଗହଣରୁ ଚାଲିଗଲେ। ଆମେ ତାଙ୍କ ମୃତ୍ୟୁରେ ମର୍ମାହିତ। ଆଜି ସିର୍ଲୋ ସମବାୟ ସମିତିର ଡାଇରେକ୍ଟର ବୋର୍ଡ଼ର ଏକ ବୈଠକ ହେଇ ତାଙ୍କ
ମୋର ଗ୍ରାମ କଲରାବାଙ୍କ। ମୁଁ ଆମର ସିର୍ଲୋ ସମବାୟ ସମିତିର ବୋର୍ଡ଼ ଅଫ୍ ଡାଇରେକ୍ଟର ଜଣେ ମେମ୍ବର ଅଛି। ଯେତେବେଳେ ଗତ 3 ତାରିଖରେ ମୁଁ ଶୁଣିଲି, ତ ସୁମନ୍ତ ସାର୍ ଫୋନ୍ କରିକିରି ରାଧାକାନ୍ତ ସାହୁଙ୍କ ଭାଇ ମୋତେ କହିଲେ ଆଉ ଏମ୍ ଚୁଇଁ ଭାଇନା ଚାଲିଗଲେ। ମୋତେ ଲାଗିଲା ଯେମିତି ଗୋଡ଼ ତଳୁ ମାଟି ଖସି ପଡ଼ିଲା କି। ଏ ଅଞ୍ଚଳର କେବଳ ସିର୍ଲୋ ପଞ୍ଚାୟତର ନୁହଁ, ଆମର ବର୍ତ୍ତମାନ ମାଣପୁର, ଈଶାଣୀ ବ୍ରହ୍ମପୁର ଆଉ ସିର୍ଲୋକୁ ନେଇକିରି ଆମର ଅବିଭକ୍ତ ସିର୍ଲୋ ପଞ୍ଚାୟତ ଥିଲା ପୂର୍ବରୁ, ସେତେବେଳେ ସେ ସରପଞ୍ଚ ଥିଲେ। ୟା ପୂର୍ବରୁ ଯେଉଁ ଆମର ନୁରୁବାବୁ କହିଲେ, ସେ ଜଣେ ସମବାୟବିତ୍, ରାଜନୀତିଜ୍ଞ ଆଉ ଜଣେ ଆମର ଅଞ୍ଚଳର ଜଣେ ମୁରବୀ। ତାଙ୍କ କଥାକୁ ସେ ଏଭଳି ଭାବରେ ଉପସ୍ଥାପନ କରୁଥିଲେ, ସମସ୍ତେ ତାଙ୍କୁ ମାନୁଥିଲେ। କାହାର ଠିକ୍ କାହାର ଭୁଲ ଯେତେ ଦ୍ୱନ୍ଦ୍ୱ ଲାଗିଥିଲେ ମଧ୍ୟ ନନା ଏଇଆ କହୁଛନ୍ତି, ତାଙ୍କର ଏଭଳି ଭାବରେ ସଲ୍ୟୁସନ୍।